କବିସୂର୍ଯ୍ୟନଗର ଏନ୍ଏସିରେ ବିଜେଡିର ବାଜିମାତ। ଜଣେ ସ୍ୱାଧୀନ, ଜଣେ ବିଜେପି ସମେତ 16 ଜଣ ବିଜେଡି କାଉନସିଲର ବିଜୟୀ ହୋଇଛନ୍ତି। ସେହିଭଳି ଚେୟାରମ୍ୟାନ ଭାବେ ବିଜୁ ଜନତା ଦଳର ଏସ୍ ଲକ୍ଷ୍ମୀ ସେଠୀ 3329 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ବିଜେପିର କଳ୍ପନା ମାଝୀ 3080 ଖଣ୍ଡ ଭୋଟ ପାଇଛନ୍ତି। କଂଗ୍ରେସର ପୂଜାରାଣୀ ବେହେରାଙ୍କୁ 231 ଖଣ୍ଡ ଭୋଟ, ସିପିଆଇର ବଳରାମ ସେଠୀଙ୍କୁ 138 ଖଣ୍ଡ ଭୋଟ ମିଳିଥିବା ବେଳେ ନୋଟାକୁ ଯାଇଛି 171 ଖଣ୍ଡ ଭୋଟ। ସେହିପରି 1 ନମ୍ବର କାଉନସିଲର ଭାବେ ବିପିନ ବିହାରୀ ଶତପଥୀ, 2 ନମ୍ବରରୁ ମନୋରଞ୍ଜନ ମହାପାତ୍ର, 3 ନମ୍ବରରୁ ପ୍ରିୟଙ୍କା ସୁବୁଧି, 4 ନମ୍ବରରୁ ମନମୋହନ ଜେନା, 5 ନମ୍ବରରୁ ସଂଯୁକ୍ତା ପ୍ରଧାନ ଅପ୍ରତିଦ୍ୱନ୍ଦ୍ୱୀ, 6 ନମ୍ବରରୁ ଲକ୍ଷ୍ମୀପ୍ରିୟା ସାହୁ, 7 ନମ୍ବରରୁ ସ୍ୱାଧୀନ କାଉନସିଲର ଭାବରେ ଦେବୀପ୍ରସାଦ ସ୍ୱାଇଁ, 8 ନମ୍ବରରୁ ମଙ୍ଗୁଳୁ ଦାସ, 9 ନମ୍ବରରୁ ପଲ୍ଲବୀ ସାହୁ, 10 ନମ୍ବରରୁ ସିଏଚ୍ କମଳା ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହୋଇଥିଲେ। 11 ନମ୍ବରରୁ ବିକ୍ରାନ୍ତ ସାହୁ, 12 ନମ୍ବରରୁ ସୁଦର୍ଶନା ପ୍ରଧାନ, 13 ନମ୍ବରରୁ ଆଶା ବିବି, 14 ନମ୍ବରରୁ ବିଜେପି କାଉନସିଲର ଭାବରେ ଦୀପ୍ତିମୟୀ ମହାପାତ୍ର, 15 ନମ୍ବରରୁ ସ୍ୱପ୍ନାରାଣୀ ପାଲ, 16 ନମ୍ବରରୁ ନିବେଦିତା ବେହେରା, 17 ନମ୍ବରରୁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଆଦିବାସୀ ସଂରକ୍ଷିତ କାଉନସିଲର ରୁଆଦେଇ ପ୍ରଧାନ, 18 ନମ୍ବରରୁ ଜଗଦୀଶ ମିଶ୍ର କବିସୂର୍ଯ୍ୟନଗର ଏନ୍ଏସି କାଉନସିଲର ଭାବେ ନିର୍ବାଚିତ ହୋଇଥିବା ନିର୍ବାଚନ କମିଶନର ଘୋଷଣା କରିଛନ୍ତି। ନବନିର୍ବାଚିତ ଅଧ୍ୟକ୍ଷା ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଏସ୍ ଲକ୍ଷ୍ମୀ ବିଜୁ ଜନତା ଦଳ ପକ୍ଷରୁ ଅଧ୍ୟକ୍ଷା ପ୍ରାର୍ଥିନୀ ରୂପେ ବିଜୟ ଲାଭ କରିଛି। ଏହି ବିଜୟ ମୋର ବିଜୟ ନୁହେଁ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୟ, ଲତିକା ଅପାଙ୍କ ବିଜୟ ଆଉ ଆମର ସମାଜସେବୀ କୁମୁଦ ଚନ୍ଦ୍ର ସାହୁ ବାବୁଙ୍କ ବିଜୟ। ଏହି ବିଜୟ ଲାଭ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଲତିକା ଅପା ଆଉ କୁମୁଦ ଚନ୍ଦ୍ର ସାହୁ ବାବୁ ଆଉ ଆମର କବିସୂର୍ଯ୍ୟନଗର ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ବିଜୟୀ, ସେମାନଙ୍କ ପାଇଁ ହିଁ ମୁଁ ଆଜି ଅଧ୍ୟକ୍ଷା ପ୍ରାର୍ଥୀପତ୍ର ଦାଖଲ କରିପାରିଛି। ଏମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ବିଜେଡ଼ିର ଅଧ୍ୟକ୍ଷା ପ୍ରାର୍ଥିନୀ ରୂପେ ବିଜୟୀ ଲାଭ କରିପାରିଛି। ମୁଁ ଆମ ଜନସାଧାରଣଙ୍କୁ, ଆମ ଅଞ୍ଚଳର ଜନସାଧାରଣଙ୍କୁ ଯାହା ବି ପ୍ରତିଶ୍ରୁତି ଦେଇଛି, ସବୁ ପ୍ରତିଶ୍ରୁତି ମୁଁ ସୁଚାରୁ ରୂପେ ତୁଲେଇବି। ଆଗକୁ ସୁଚାରୁ ରୂପେ ତୁଲେଇବା ପାଇଁ ମୋର ସମସ୍ତ କାଉନସିଲର ଆଉ ଜନସାଧାରଣଙ୍କ ସହଯୋଗ ନିହାତି ଆବଶ୍ୟକ। ଆମ ଅଞ୍ଚଳର ଯାହା ବି ସମସ୍ୟା ଦେଖାଦେଉଛି, ସବୁ ସମସ୍ୟାକୁ ଆମେ ସୁଚାରୁ ରୂପେ ତୁଲେଇବା ବୋଲି ମୋର ଆଶା।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।